ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ସୋସିଆଲ ସାଇନ୍ସର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି ଆପଣ ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ସୋସିଆଲ ସାଇନ୍ସର, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସିଟି ଏଣ୍ଟ୍ରାନ୍ସର ସମସ୍ତ ସବଜେକ୍ଟର ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ। ଆପଣ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ସବଜେକ୍ଟ ୱାଇଜ୍ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Which of the following terms refers to a group of island that are similar to each other? ଓଡ଼ିଆରେ ଦେଖିଦେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ? ଦ୍ୱୀପ ଗୁଡ଼ିକର ସମୂହକୁ କ'ଣ କୁହାଯାଏ? ଦ୍ୱୀପ ସମୂହ କୁହାଯାଏ। ବା ଇଂଲିଶରେ ଯଦି ଦେଖିବା, ତାହେଲେ ଆଇଲ୍ୟାଣ୍ଡ ମାନଙ୍କର ସମାହାରକୁ କ'ଣ କୁହାଯାଏ? ଆର୍ଚିପେଲାଗୋ କୁହାଯାଏ। ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended the two tier system of Panchayat Raj? Two tier Panchayat Raj system କେଉଁ କମିଟି ଦେଇଥିଲେ? କେଉଁ କମିଟି ଦେଇଥିଲେ? ଅଶୋକ ରାୟ ମେହତା କମିଟି ଦେଇଥିଲେ। କେବେ ଆସିଥିଲା? 1977 ମସିହାରେ ଆସିଥିଲା ଏହି କମିଟି। ଏବଂ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସିଥିଲା? ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି କମିଟି ଆସିଥିଲା ଏବଂ ଦୁଇ ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ୍ ଦିଆଯାଇଥିଲା। ଆମ ଦେଶରେ ବର୍ତ୍ତମାନ କେଉଁ ପ୍ରକାର ଚାଲୁଛି? ତିନି ଟାୟାର, ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଚାଲିଛି, ଯେଉଁଟାକି ପ୍ରଥମରେ କ'ଣ ଥାନ୍ତି? ଯେଉଁଟାକି ଆମର ବେସ୍ ଲେଭେଲରେ ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ଯେଉଁଟାକି ଆମେ ବ୍ଲକ୍ କହିଥାଉ, ବିଡ଼ିଓ ହେଡ଼୍ ଥାନ୍ତି ତାହାର। ତାପରେ ନେକ୍ସଟ ହେଉଛି ଜିଲ୍ଲା ପରିଷଦ, ଯେଉଁ ଜାଗାରେ କି କଲେକ୍ଟର ହେଡ଼୍ ଥାନ୍ତି। ତେଣୁ ବର୍ତ୍ତମାନ ଥ୍ରୀ ଟାୟାର ଚାଲିଛି, କିନ୍ତୁ ଏହି ଟୁ ଟାୟାର ସିଷ୍ଟମକୁ ଅଶୋକ ରାୟ ମେହତା କମିଟି ଦ୍ୱାରା ଦିଆଯାଇଥିଲା 1977 ମସିହାରେ। ଏବଂ ଆପଣ ପଞ୍ଚାୟତର ଡିଟେଲ୍ସ କ୍ଲାସ୍ କରାଯାଇଛି, ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ ଇଣ୍ଡିଆନ୍ ପଲିଟିର କ୍ଲାସ୍ ଦେଖିପାରିବେ। ଆରମ୍ଭ କରିବା next question. Which among the following is non renewable natural resources? Non renewable natural resources. Renewable natural resources ମାନେ କ'ଣ ଅଟେ? ଯେଉଁଟାକି ଆମେ ପୁଣି ଥରେ ୟୁଜ୍ କରିପାରିବା, ତାହାକୁ ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସେସ୍ କୁହାଯାଇଛି। କିନ୍ତୁ ଆମକୁ କ'ଣ କହିଛି? ନନ୍ ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସେସ୍। ସେଥିପାଇଁ ଆପଣ କ'ଣ କରିବେ? ଯେତେବେଳେ ମଧ୍ୟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ସେହି ସମୟରେ କ'ଣ କରିବେ? ଏଣ୍ଡ କେଉଁ ଜାଗାରେ ଦିଆଯାଇଛି, ଅର୍ କେଉଁ ଜାଗାରେ ଦିଆଯାଇଛି, ବଟ୍ କେଉଁ ଜାଗାରେ ଦିଆଯାଇଛି, ନଟ୍ କେଉଁ ଜାଗାରେ, ମେନଲି ନଟ୍କୁ ଆପଣ ଦେଖିଥିବେ। Not, neither nor, either or, not only but also, ଏହି ସମସ୍ତ ଟର୍ମ ଗୁଡ଼ିକୁ ଆପଣ ଦେଖିକି ଯିବେ ବା ଏହି ସମସ୍ତ ଟର୍ମକୁ ଆପଣ ମନେ ରଖିଥିବେ ଯେ ଏହି ଏଠାରୁ ହିଁ କୁହାଯାଇଛି, ଅର୍ଥାତ୍ ଆପଣଙ୍କୁ କନଫ୍ୟୁଜନ୍ କରିଦେଇଥାଏ। ନନ୍ ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସେସ୍ କେଉଁଟାକୁ ଆମେ ପୁଣି ଥରେ ୟୁଜ୍ କରିପାରିବା ନାହିଁ? କେଉଁଟା? ୱାଟରକୁ କରିପାରିବା, ୱାଇଲ୍ଡ ଲାଇଫ୍କୁ କରିପାରିବା, ଫରେଷ୍ଟକୁ କରିପାରିବା, କିନ୍ତୁ ଫସିଲ୍ ଫୁଏଲ୍କୁ କରିପାରିବା ନାହିଁ ପୁଣି ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article in the Indian Constitution prescribed that the state shall provide free and compulsory education for all children below 14 years of age? 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ ଆମ କଣ୍ଟ୍ରିର, ସରି, ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଏହି ଅପସନ୍ ଅନୁସାରେ ଆର୍ଟିକଲ 45 ହେଇଯିବ। 45 ହେବ ଆର୍ଟିକଲ ଏହାର ସଠିକ୍ ଆନ୍ସର୍। ଏବଂ ଆମ କନଷ୍ଟିଟ୍ୟୁସନର ତିନୋଟି ଜାଗାରେ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ କୁହାଯାଇଛି। ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 45ରେ କୁହାଯାଇଛି। ଏହା ଆମର DPSP ଅଟେ, Directive Principle of State Policy ଅଟେ କି ଆମ ଦେଶକୁ ଗୋଟେ କଲ୍ୟାଣକାରୀ ରାଜ୍ୟ ତିଆରି କରିବାର ଅଛି, ତାହେଲେ 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା କଥା। ଏହା ଆମର ଦେଶର ତାହାର କର୍ତ୍ତବ୍ୟ ଅଟେ ବା ଦେଶକୁ ଦେବା କଥା। ଏହା ଡିରେକ୍ସନ୍ ଦିଆଯାଇଛି କି ଆମ ଦେଶକୁ ଗୋଟେ ୱେଲଫେୟାର କଣ୍ଟ୍ରି ବା କଲ୍ୟାଣକାରୀ ରାଜ୍ୟ ତିଆରି କରିବାର ଅଛି, ତାହେଲେ ଏହି ସମସ୍ତ କରିବା କଥା। ଯଦି ଗଭର୍ଣ୍ଣମେଣ୍ଟ ନ କରେ, ତାହେଲେ ଆମେ କିଛି କରିପାରିବା ନାହିଁ। କାହିଁକିନା ଏହି DPSP ହେଉଛି, ଏହି ଆର୍ଟିକଲ 45 ହେଉଛି ଆମର DPSP ଅଣ୍ଡରରେ ଆସିଥାଏ। Directive Principle of State Policy article 36ରୁ 51ରେ ଲେଖାଯାଇଛି ଏବଂ ଏହି 45 ଆର୍ଟିକଲ ଏହି କ'ଣ ଏହି 36ରୁ 51 ଆର୍ଟିକଲ ମଧ୍ୟରେ ଆସିଥାଏ। ସେଥିପାଇଁ ଆମେ କିଛି କରିପାରିବା ନାହିଁ। ଏହା ହେଉଛି ଅନଜଷ୍ଟିସେବୁଲ୍ ବା ଅନଜୁଡ଼ିସିଏବୁଲ୍ ରାଇଟ୍ ଅଟେ, କୋର୍ଟରେ ଚ୍ୟାଲେଞ୍ଜ କରାଯାଏ ନାହିଁ। ଯଦି ଦେଲେ ଠିକ୍ ଗଭର୍ଣ୍ଣମେଣ୍ଟ, ଯଦି ନ ଦିଏ ତାହେଲେ ଆମେ କିଛି କରିପାରିବା ନାହିଁ। କିନ୍ତୁ ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 21A ଆର୍ଟିକଲରେ ଯେଉଁ ଲେଖା ହେଇଛି, 6 ବର୍ଷରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେବା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, ଆମର ଅଧିକାର ଅଟେ ତାହା।
ଗଭର୍ଣ୍ଣମେଣ୍ଟର ନୁହେଁ, ଏହା ଆମର ଅଧିକାର ଅଟେ କି ଆମେ ନେବା, ଯେମିତି ହେଲେ ନେବା। ଯଦି ଆମକୁ ନ ମିଳେ, ତାହେଲେ ଆମେ କ'ଣ କରିବା? କେସ୍ କରିପାରିବା। 6ରୁ 14 ବର୍ଷର ପର୍ଯ୍ୟନ୍ତ ଆମକୁ ଯଦି ଫ୍ରି ଏବଂ କମ୍ପଲସରି ଶିକ୍ଷା ନ ମିଳେ, ତାହେଲେ ଆମେ ଯାଇକି କେସ୍ କରିପାରିବା। କାହିଁକିନା ଏହା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସିଥାଏ, 12ରୁ 35 ଆର୍ଟିକଲ ମଧ୍ୟରେ ଆସିଥାଏ, ଆର୍ଟିକଲ 21A। ଏବଂ ଏଥିପାଇଁ ଆମେ କେସ୍ କରିପାରିବା ଯଦି ଆମକୁ ନ ମିଳେ ତାହେଲେ। ଏବଂ ତା ସହିତ ଏହାକୁ କେବେ ଆଡ଼୍ କରାଯାଇଥିଲା? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଏହାକୁ ଆଡ଼୍ କରାଯାଇଥିଲା। ତା ସହିତ ଅନ୍ୟ କେଉଁ ଜାଗାରେ କୁହାଯାଇଛି? ଆର୍ଟିକଲ 51ର କେରେ କୁହାଯାଇଛି କି 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ। କ'ଣ ଅଟେ? ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ ବା କର୍ତ୍ତବ୍ୟ ଅଟେ କି ଆମେ ନିଜର ପିତାମାତାଙ୍କର ଡ୍ୟୁଟି ଅଟେ ଏହାକି ସେମାନେ ବା ମୌଳିକ କର୍ତ୍ତବ୍ୟ ଅଟେ, ସେମାନେ ସ୍କୁଲକୁ ପଠାଇବେ। ଯଦି ନ ପଠାନ୍ତି ନିଜର ପିତାମାତା 6 ବର୍ଷରୁ 14 ବର୍ଷ ବାଳକମାନଙ୍କୁ ସ୍କୁଲକୁ, ତାହେଲେ ଆମେ କିଛି କରିପାରିବା ନାହିଁ ବା ଗଭର୍ଣ୍ଣମେଣ୍ଟ ନା କେହି କିଛି କରିପାରିବେ ନାହିଁ ଏହା ଆର୍ଟିକଲ 51K ଅନୁସାରେ। କାହିଁକିନା ଏହା ହେଉଛି ଆମର ଅନଜଷ୍ଟିସେବୁଲ୍ ବା ଅନଜୁଡ଼ିସିଏବଲ୍ ରାଇଟ୍ ଅଟେ, ଏହା କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a local tax levied by the municipality on certain articles? କିଛି ଆର୍ଟିକଲ ବା କିଛି ଜିନିଷ ପାଇଁ ମ୍ୟୁନିସିପାଲିଟି ଦ୍ୱାରା ଟ୍ୟାକ୍ସ ନିଆଯାଉଥିଲା ଏହି ତାଙ୍କର ଟେରିଟୋରୀରେ। ସେଇ ଟ୍ୟାକ୍ସକୁ କ'ଣ କୁହାଯାଏ ବା କୁହାଯାଉଥିଲା? ଅକ୍ଟୋରି କୁହାଯାଉଥିଲା, ଅକ୍ଟୋରି କୁହାଯାଉଥିଲା। ଥିଓରି କ୍ଲାସ୍ ସେଥିପାଇଁ ଆପଣ ଦେଖିବା ନିହାତି ଜରୁରୀ। Which of the following British officer was associated with the concept of safety valve for British Raj? British ଇଣ୍ଡିଆରେ ସେଫ୍ଟି ଭାଲ୍ଭ ବୋଲି କାହାକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ଏ ଓ ହ୍ୟୁମ୍କୁ କୁହାଯାଉଥିଲା। ଏ ଓ ହ୍ୟୁମ୍ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଅଛି, ତାହାର ସେକ୍ରେଟାରୀ ଜେନେରାଲ ଥିଲେ। ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଟନ୍ତି? ଏ ଓ ହ୍ୟୁମ୍ ହିଁ ଥିଲେ ଏବଂ ସେ କେବେ ମଧ୍ୟ ତାହାର ପ୍ରେସିଡେଣ୍ଟ ହୋଇନଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବା ଏ ଓ ହ୍ୟୁମ୍ ଥିଲେ ତାହାର ଫାଉଣ୍ଡର ଥିଲେ। ସେକ୍ରେଟାରୀ ଜେନେରାଲ ଯଦି ପଚରାଯାଇଛି, ତାହେଲେ ଏ ଓ ହ୍ୟୁମ୍ କରିବେ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ। ଆପଣଙ୍କୁ ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପଚାରିପାରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଆମେ ଡିଟେଲ୍ସ କ୍ଲାସ୍ କରିଛେ, ସେଠାରୁ ଗୋଟେ କ୍ୱେଶ୍ଚନ୍ କନଫର୍ମ ଆସିବା। ତେଣୁ ଆପଣ ଦେଖିନାହିଁ ତାହେଲେ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। Which of the following gases is mainly responsible for greenhouse effect in the earth atmosphere? Greenhouse effect ଏଥିପାଇଁ କେଉଁ ଗ୍ୟାସ୍ ରେସ୍ପନ୍ସିବୁଲ୍ ଅଟେ? Carbon dioxide. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following religions forbid kinds of any living being so that they do not eat anything grown underground? ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡରେ ଭୂମି ତଲେ ଥିବା ଜିନିଷକୁ ସେମାନେ ଖାଇନଥାନ୍ତି ଏବଂ କୌଣସି ଜୀବଙ୍କୁ ମାରିନଥାନ୍ତି। କେଉଁମାନେ? ଜୈନିଜିମ୍ ମାନେ ବା ଜୈନ ଧର୍ମର ଲୋକମାନେ। ଦେଖନ୍ତୁ, ମୋ ଦେହ ଖରାପ ଥିବା ସେଥିପାଇଁ ମୁଁ କିଛି କ୍ଲାସ୍ କରିପାରୁନାହିଁ ସିଟି ଏକ୍ଜାମ୍ ପାଇଁ। Which among the following option is the smallest and slowest ocean? Smallest ଏବଂ ସ୍ଲୋଏଷ୍ଟ ଓସିଆନ୍ କେଉଁଟା ଅଟେ? Arctic ocean. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name given to the longitude which passes the Greenwich England? ଏହି ଲଙ୍ଗିଚ୍ୟୁଡ଼କୁ କ'ଣ କୁହାଯାଏ ଯେଉଁଟାକି ଗ୍ରୀନୱିଚ୍ ଇଂଲଣ୍ଡ ଦେଇକି ପାସ୍ ହୋଇଛି? କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ୍ ବା ଘାନା ଦେଇ ମଧ୍ୟ ପାସ୍ ହୋଇଛି, ଅନ୍ୟ କଣ୍ଟ୍ରି ମଧ୍ୟ ତାହାର ନାଁ ଅଛି। ସେଇ କଣ୍ଟ୍ରି ଦେଇ ଯେଉଁଟା ପାସ୍ ହୋଇଛି ତାହାକୁ କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ଆକ୍ରା ଘାନା ହୋଇପାରେ ବା ଇଂଲଣ୍ଡ ହୋଇପାରେ ବା ଅନ୍ୟ ମଧ୍ୟ ଦେଶ ଅଛି। ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଛେ। Who among the following was the first Indian to qualify civil service? Civil service କିଏ ପ୍ରଥମେ କ୍ୱାଲିଫାଏ କରିଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର ବା ସର୍ଟଲି ତାଙ୍କ କ'ଣ କୁହାଯାଏ? ଏସ୍ ଏନ୍ ଟାଗୋର କୁହାଯାଏ। 1862 ମସିହାରେ ସେ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିଥିଲେ। ସେହି ସମୟରେ ତାହାକୁ ICS କୁହାଯାଉଥିଲା। ଲର୍ଡ଼ କର୍ଣ୍ଣୱାଲିସ୍କୁ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ, କାହିଁକିନା ସେ ଆମ ଦେଶରେ ସିଭିଲ୍ ସର୍ଭିସର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କ'ଣ କରିଥିଲେ? 21 ବର୍ଷ ଥିଲା ମ୍ୟାକ୍ସିମମ୍ ଏଜ୍, ଏକ୍ଜାମ୍ ହେଉଥିଲା ଲଣ୍ଡନଠାରେ ହେଉଥିଲା। ତାପରେ କ'ଣ କରିଦିଆଗଲା? 21 ବର୍ଷରୁ ମଧ୍ୟ ଏହା ମ୍ୟାକ୍ସିମମ୍ ଏଜ୍, ମିନିମମ୍ ନୁହେଁ, 19 ବର୍ଷ କରିଦେଇଥିଲେ। ଲର୍ଡ଼ ଲିଟନ୍ କରିଦେଇଥିଲେ 19 ବର୍ଷ ଏବଂ 1/6 ସିଟ୍ ସିଭିଲ୍ ସର୍ଭିସର ରିଜର୍ଭେସନ୍ କରିଦେଇଥିଲେ ଲର୍ଡ଼ ଲିଟନ୍। କାହା ପାଇଁ? ରିଚ୍ ଇଣ୍ଡିଆନ୍ ଏବଂ ପ୍ରିନ୍ସଲି ଷ୍ଟେଟ୍ମାନଙ୍କ ପାଇଁ, ଧନୀ ଲୋକମାନଙ୍କ ପାଇଁ ଏବଂ ରାଜାମାନଙ୍କ ପାଇଁ 1/6 ସିଟ୍ ରିଜର୍ଭେସନ୍ ଦେଇଦେଇଥିଲେ ଲର୍ଡ଼ ଲିଟନ୍ ଏହାକୁ ପରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, which of the following types of emergency can be proclaimed when a state government fails to function? State government ଯେତେବେଳେ କାର୍ଯ୍ୟ କରିବାରେ କ'ଣ ଅକ୍ଷମ ହୋଇଥାଏ, ସେହି ସମୟରେ କେଉଁ ଏମର୍ଜେନ୍ସି ଲଗାଯାଇଥାଏ? କେଉଁଟା? କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି। 356 ଆର୍ଟିକଲରେ ଆମର କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବିଷୟରେ ଲେଖା ହେଇଛି, ଯାହାକୁ ଆମେ ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ। ଷ୍ଟେଟ୍ ଏମର୍ଜେନ୍ସି ଷ୍ଟେଟ୍ରେ ଲାଗିଥାଏ, ସେଥିପାଇଁ ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ। ପ୍ରେସିଡେଣ୍ଟ ରୁଲ୍ ମଧ୍ୟ ଏହାକୁ କୁହାଯାଏ। କ'ଣ କୁହାଯାଏ? ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ। ଆମର ଏମର୍ଜେନ୍ସି ହେଉଛି ତିନି ପ୍ରକାର ଲାଗିଥାଏ। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଆମ ଦେଶରେ ତିନି ଥର ଲାଗିଛି ନ୍ୟାସନାଲ୍ ଏମର୍ଜେନ୍ସି। 356 ଆର୍ଟିକଲ ଅନୁସାରେ state emergency, constitutional emergency, president rule। 360 article ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି 352 ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ହିଁ ଲଗାଇ ପାରିଥାନ୍ତି ପାର୍ଲାମେଣ୍ଟର ରିକମେଣ୍ଡେସନରେ ବା କାଉନସିଲ୍ ଅଫ୍ ମିନିଷ୍ଟରର ରିଟେନ୍ ରିକମେଣ୍ଡେସନରେ ଲଗାଇ ପାରିଥାନ୍ତି। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି 356 ଆର୍ଟିକଲ ଅନୁସାରେ ସର୍ବପ୍ରଥମେ ପଞ୍ଜାବ ରାଜ୍ୟରେ ଲାଗିଥିଲା ଷ୍ଟେଟ୍ ଏମର୍ଜେନ୍ସି ଏବଂ 100 ଥରରୁ ଅଧିକ ପର୍ଯ୍ୟନ୍ତ ଆମ ଦେଶରେ ଲାଗିଛି ଏବଂ ସବୁଠାରୁ ସର୍ବାଧିକ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ରାଜ୍ୟରେ ଲାଗିଛି। ଏବଂ ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଯାଇଥାଏ, ସେହି ସମୟରେ ଗଭର୍ଣ୍ଣର ସେହି ରାଜ୍ୟକୁ ରାଜତ୍ୱ କରିଥାନ୍ତି। ଏବଂ ଏକ୍ଜାମରେ ଆସିଥାଏ କ୍ୱେଶ୍ଚେନ୍, ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଟେ କି ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଏହି ସେଣ୍ଟର କ'ଣ କରିଥାଏ? ଏହି ଷ୍ଟେଟ୍ର ତାର ଲ ତିଆରି କରିଥାଏ। ସେଣ୍ଟର କ'ଣ କରିଥାଏ? ସେଣ୍ଟ୍ରାଲ ଲ ତିଆରି କରିଥାଏ। କିନ୍ତୁ ଷ୍ଟେଟ୍ ଏମର୍ଜେନ୍ସି କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ଷ୍ଟେଟ୍ ଲଜ୍ ମଧ୍ୟ ତିଆରି କରିପାରିଥାଏ। 360 ଆର୍ଟିକଲ ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଏବଂ ଏହି ସମୟରେ କ'ଣ କୁହାଯାଇଥାଏ? ଆମ ଦେଶରେ କେବେ ମଧ୍ୟ ଲାଗିନାହିଁ, ଫାଇନାନ୍ସିଆଲ କ୍ରାଇସିସ୍ ସମୟରେ ଲାଗିଥାଏ। ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ସାଲେରୀ ମଧ୍ୟ କମାଇ ଦେବା ପାଇଁ କୁହାଯାଇଛି, କିନ୍ତୁ କେବେ ଲାଗିନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Constitutional emergency. State government ଯଦି କେତେବେଳେ ଲାଗିଥାଏ ଷ୍ଟେଟ୍ ଏମର୍ଜେନ୍ସି? ଯେତେବେଳେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାହାର କାର୍ଯ୍ୟ କରିବା ପାଇଁ ଅକ୍ଷମ ହୋଇଥାଏ। ସେକେଣ୍ଡ କଥା ହେଉଛି, ସେ ଯଦି ସେଣ୍ଟରର ଡିରେକ୍ସନକୁ ନ ପାଳନ କରେ, ତାହେଲେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ଆହୁରି ଡିଟେଲ୍ସ ଜାଣିବା ପାଇଁ ଆପଣ ଷ୍ଟେଟ୍ ଏମର୍ଜେନ୍ସି କ୍ଲାସ୍କୁ ଦେଖିପାରିବେ, ଡିଟେଲ୍ସ କ୍ଲାସ୍ କରାଯାଇଛି। Structure and institution are best example. Structure ଏବଂ ଇନଷ୍ଟିଟ୍ୟୁସନ୍ ତାହାର କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? କ'ଣ ଅଟେ? ହ୍ୟୁମାନ୍ ରିସୋର୍ସେସ୍ ଅଟେ ଏହା ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the value of the latitude at equator? ଇକ୍ୱେଟରରେ ଲାଟିଚ୍ୟୁଡ଼ର value କେତେ ଅଟେ? ଏହା ଆମର ଇକ୍ୱେଟର, ଏଟା କେତେ ଅଟେ? 0 ଡିଗ୍ରୀ। ତେଣୁ 0 ଡିଗ୍ରୀ ଇକ୍ୱେଟର ଲାଟିଚ୍ୟୁଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following amendment of the Constitution of India brought about the reduction of voting age? Voting age reduced କରିଦିଆଯାଇଥିଲା 21 ବର୍ଷରୁ 18 ବର୍ଷ। ଭୋଟ ଦେବାକୁ କ'ଣ କୁହାଯାଏ? ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ। ଏବଂ ଭୋଟ ଦେବାର ଦ୍ୱାରା ଆମକୁ ପଲିଟିକାଲ ରାଇଟ୍ ମିଳିଥାଏ। କ'ଣ ମିଳିଥାଏ? ପଲିଟିକାଲ ରାଇଟ୍ ମିଳିଥାଏ। ତେଣୁ ଏହାର 61 ଆମେଣ୍ଡମେଣ୍ଟ ଆକ୍ଟ 1988-89 ମସିହାରେ ଏହା ଆମେଣ୍ଡମେଣ୍ଟ ହୋଇଥିଲା, 1988 ମସିହାରେ। ଯଦି ଏଜ୍ ବିଷୟରେ ଆମେ ଡିସ୍କସନ୍ କରିବା, ତାହେଲେ 14 ବର୍ଷ ହେଲେ ଆପଣ ଭୋଟ ଦେଇ, ସରି, ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ। କୌଣସି ଫ୍ୟାକ୍ଟ୍ରି ଏବଂ ମାଇନ୍ସରେ କାର୍ଯ୍ୟ କରିବା ପାଇଁ 14 ବର୍ଷରୁ ଅଧିକ ହେଲେ ଆପଣ କାର୍ଯ୍ୟ କରିପାରିବେ। ତା ସହିତ କ'ଣ ଏକ ଶାରଦା ଆକ୍ଟ, ଶାରଦା ଆକ୍ଟରେ ଆସିଥିଲା କ'ଣ? ବାହା ହେବା ପାଇଁ ଫିମେଲମାନଙ୍କୁ 14 ବର୍ଷ ଏବଂ ମେଲ୍ମାନଙ୍କୁ 18 ବର୍ଷ ଦିଆଯାଇଥିଲା। 18 ବର୍ଷ ହେଲେ ଆମେ ଭୋଟ ଦେଇପାରିବା। ଏହାକୁ ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ କନଷ୍ଟିଟ୍ୟୁସନାଲ ଭାଷାରେ। 21 ବର୍ଷରୁ 18 ବର୍ଷ କରିଦିଆଯାଇଥିଲା 61 ଆମେଣ୍ଡମେଣ୍ଟ ଆକ୍ଟ 1988 ମସିହାରେ। ତା ସହିତ 21 ବର୍ଷ ହେଲେ ଆମେ ପଞ୍ଚାୟତ ବା ମ୍ୟୁନିସିପାଲିଟିର ମେମ୍ବର ହୋଇପାରିବା, ୱାର୍ଡ଼ ମେମ୍ବର, ସରପଞ୍ଚ ଏଭଳି ହୋଇପାରିବା 21 ବର୍ଷ ହେଲେ। 25 ବର୍ଷରେ ଆମେ ପ୍ରଧାନମନ୍ତ୍ରୀ ହୋଇପାରିବା, CM ହୋଇପାରିବା, ଲୋକସଭାର ମେମ୍ବର୍ସ ହୋଇପାରିବା, ତା ସହିତ ବିଧାନସଭାର ମେମ୍ବର ହୋଇପାରିବା। ସେମିତି 30 ବର୍ଷ ହେଲେ ଆମେ କ'ଣ କରିପାରିବା? 30 ବର୍ଷ ହେଲେ ବିଧାନ ପରିଷଦର ମେମ୍ବର ହୋଇପାରିବା, ତା ସହିତ ରାଜ୍ୟସଭାର ମେମ୍ବର୍ସ ହୋଇପାରିବା। 35 ବର୍ଷ ହେଉଛି କାହାର ଅଟେ? 35 ବର୍ଷ ହେଉଛି ରାଜ୍ୟର ଗଭର୍ଣ୍ଣର, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏମାନଙ୍କ ପାଇଁ 35 ବର୍ଷ ଅଟେ। 62 ଏଜ୍ ହେଉଛି ହାଇକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ଅଟେ। 65 ଏଜ୍ ହେଉଛି କାହାର ଅଟେ? ସୁପ୍ରିମକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ଇୟର୍ସ। ତାପରେ ନେକ୍ସଟ ଦେଖିବା, next question, who among the following was an Adivasi leader? କିଏ ଜଣେ ଆଦିବାସୀ ଲିଡର ଥିଲେ, ଯିଏକି ଝାଡ଼ଖଣ୍ଡ ଠାରେ ବ୍ରିଟିଶମାନଙ୍କ ସହିତ ଲଢ଼ୁଥିଲେ? ଆମର ସ୍ୱାଧୀନତା ସଂଗ୍ରାମରେ ସେ ଲଢ଼ୁଥିଲେ, ଫ୍ରିଡ଼ମ୍ ଷ୍ଟ୍ରଗଲରେ ଲଢ଼ୁଥିଲେ। ଝାଡ଼ଖଣ୍ଡ ଠାରୁ ଆଦିବାସୀ ଲିଡର କିଏ ଥିଲେ? କିଏ ଥିଲେ? ବିର୍ସା ମୁଣ୍ଡା। କିନ୍ତୁ ବିର୍ସା ମୁଣ୍ଡାର ତାର ସ୍ପେଲିଂ ଆମକୁ ପଚାରିଛି। କେଉଁଟା ଅଟେ? ସେକେଣ୍ଡଟା ଅଟେ ବିର୍ସା ମୁଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following Classification of resources based on modes of origin. ଉତ୍ସ ଆଧାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳକୁ ବର୍ଗୀକୃତ କରାଯାଇଛି? ତାର ଉତ୍ସ ଅନୁସାରେ କରାଯାଇଛି। କେଉଁଟା କରାଯାଇଛି? ବାୟୋଟିକ୍ ଏବଂ ଏବାୟୋଟିକ୍ ରିସୋର୍ସେସ୍ ବା ଜୈବ ଏବଂ ଅଜୈବ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was one of the founder of Poona Sarvajanik Sabha? Poona ସାର୍ବଜନିକ ସଭାର ତାର ଫାଉଣ୍ଡର କିଏ ଅଟନ୍ତି? କିଏ ଅଟନ୍ତି? ମହାଦେବ ଗୋବିନ୍ଦ ରାଣାଡେ। କିଏ? ମହାଦେବ ଗୋବିନ୍ଦ ରାଣାଡେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoints the Election Commissioner India? Election କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Who among the following was the chairman of Sub Committee on Fundamental Right? Sub Committee on Fundamental ରାଇଟ୍ର chairman କିଏ ଥିଲେ? କିଏ ଥିଲେ? ଜେ ବି କ୍ରିପାଲିନୀ। ଆମର କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ କ'ଣ କରାଯାଇଥିଲା? କିଛି କମିଟି ଗଠନ କରାଯାଇଥିଲା ଏବଂ ସେହି କମିଟିରେ ଥିଲା Sub Committee on Fundamental Right. ଏହାର ଚେୟାରମ୍ୟାନ୍ କିଏ ଥିଲେ? ଜେ ବି କ୍ରିପାଲିନୀ। ଆପଣ ଇଣ୍ଡିଆନ୍ ପଲିଟିର କ୍ଲାସ୍ ଦେଖିଛନ୍ତି, କମ୍ପ୍ଲିଟ୍ ପ୍ଲେଲିଷ୍ଟ, ତାହେଲେ ଏହି କ୍ୱେଶ୍ଚନକୁ କରିପାରିବେ। ସେଥିରେ କେଉଁ କ୍ଲାସ୍ରେ ଏହା ବିଷୟରେ ଡିସ୍କସନ୍ କରାଯାଇଛି, ଏହି ସମସ୍ତ କମିଟି ବିଷୟରେ? ଇଷ୍ଟାବ୍ଲିଶମେଣ୍ଟ ଅଫ୍ ଆମର କନଷ୍ଟିଟ୍ୟୁସନ୍ ନା କ'ଣ ଗୋଟେ ଥିବ କ୍ଲାସ୍ଟେ, ଆପଣ ଦେଖିନେବେ ସେଇ କ୍ଲାସ୍କୁ। Making of Indian Constitution, making of Indian Constitution, ଆମର କନଷ୍ଟିଟ୍ୟୁସନକୁ କେମିତି ତିଆରି କରାଯାଇଥିଲା, ସେହି କ୍ଲାସ୍କୁ ଆପଣ ଡିଟେଲ୍ସ ଦେଖିନେବେ। ସେଇ କ୍ଲାସ୍ରୁ କ୍ୱେଶ୍ଚନ୍ ଆସୁଛି, ଆପଣ ଦେଖିନେବେ। ସେଇ କ୍ଲାସ୍ରେ ଡିସ୍କସନ୍ କରାଯାଇଛି ସମସ୍ତ ଡିଟେଲ୍ସ। As of January 2019, how many fundamental duty? 2019 ମଧ୍ୟରେ ଆମର ପାଖରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ବର୍ତ୍ତମାନ ମଧ୍ୟ ସେତିକିଟି ଅଛି। କେତେଟି? 11ଟି। ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ମୌଳିକ କର୍ତ୍ତବ୍ୟ। ଏହା ହେଉଛି ଆମର ଅନଜଷ୍ଟିସେବଲ୍ ରାଇଟ୍ ଅଟେ, ଆମେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 51 ଏରୁ କେ ପର୍ଯ୍ୟନ୍ତ ଆମର 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାଯାଇଛି। ଏବଂ ଏହି ସର୍ବପ୍ରଥମେ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ସେତେବେଳେ ଆମ ପାଖରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା? ଜିରୋ, ଗୋଟିଏ ମଧ୍ୟ ନଥିଲା। ତାପରେ କ'ଣ କରାଗଲା? 42nd Amendment Act 1976 ମସିହାରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଗଲା। ତାପରେ next 86 Amendment Act, 86 Amendment Act 2002 ମସିହାରେ 11 ନମ୍ବରକୁ ଏଡ଼୍ କରାଗଲା। କେଉଁ ଜାଗାରେ? 51ର କେରେ ଏଡ଼୍ କରାଗଲା। ଏହି କେଟା କ'ଣ ଅଟେ? ଆମର 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜର ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ଆହୁରି ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିର କ୍ଲାସ୍ ଦେଖନ୍ତୁ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ। Which of the following country model has been adopted in Indian Constitution to appoint the governor? ଯେଉଁ ଗଭର୍ଣ୍ଣରକୁ ଆପଏଣ୍ଟ କରାଯାଇଥାଏ, ଗଭର୍ଣ୍ଣରକୁ କାହିଁକି ଆପଏଣ୍ଟ କରାଯାଇଥାଏ? ଆମ ଦେଶରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋମିନି ହିସାବରେ ଆପଏଣ୍ଟ କରାଯାଇଥାଏ। କାନାଡ଼ାରୁ ନିଆଯାଇଛି ଏହି ପ୍ରୋସେସକୁ। କେଉଁ ଆର୍ଟିକଲରେ ଲେଖା ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡିଟେଲ୍ସ କ୍ଲାସ୍ କରାଯାଇଛି, ଗଭର୍ଣ୍ଣରର କ୍ଲାସ୍ ଦେଖନ୍ତୁ। Who among the following king was known for his hasty treatment and impeachment behaviour? ତାଙ୍କର ହାଷ୍ଟି ଟ୍ରିଟମେଣ୍ଟ ଏବଂ ଇମ୍ପିଚମେଣ୍ଟ ବିହେଭିୟର, ଖରାପ ବ୍ୟବହାର ପାଇଁ ପ୍ରସିଦ୍ଧ ଥିଲେ। କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is also known as modern humans automatically? Modern humans କାହାକୁ କୁହାଯାଉଥିଲା? ଆଧୁନିକ ମନୁଷ୍ୟ କାହାକୁ? Homo sapiens, Homo sapiens. D ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a super continent found about 300 million years ago? 300 million ago ଯେଉଁ ସୁପର କଣ୍ଟିନେଣ୍ଟ ଥିଲା, ତାହାକୁ କ'ଣ କୁହାଯାଉଥିଲା? ପାଞ୍ଜିଆ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following layers of the atmosphere does most of the weather phenomena occur? ମାନେ ବର୍ଷା ହୋଇଥାଏ। ୱେଦର ଫେନୋମେନା ଅକର ମାନେ ଆମର ବର୍ଷା ହୋଇଥାଏ ଆଟମୋସ୍ଫିୟର କେଉଁ ସ୍ତରରେ? ଟ୍ରୋପୋସ୍ଫିୟର। କେଉଁ ଜାଗାରେ? Troposphere. Which among the following option is the best example of biotic resources? Biotic resources କୋଉଟା ଅଟେ? ଜୈବ ସମ୍ବଳ କୋଉଟା? Live stock. Next question ଦେଖିବା। Which of the following option are the tools used in Mesolithic ଏଜ୍ରେ? କେଉଁ ଟୁଲ୍ସକୁ ୟୁଜ୍ କରୁଥିଲେ? କୋଉଟାକୁ? ମାଇକ୍ରୋଲିଥ୍ସକୁ ୟୁଜ୍ କରୁଥିଲେ, microliths. What is the name given to the imaginary line which runs from North Pole to the South Pole?
ନର୍ଥ ପୋଲରୁ ସାଉଥ୍ ପୋଲ୍ ପର୍ଯ୍ୟନ୍ତ ଯାଇଥିବା ଲାଇନ୍କୁ କ'ଣ କୁହାଯାଏ? ଇମାଜିନାରୀ ଲାଇନ୍କୁ କ'ଣ କୁହାଯାଏ? ନର୍ଥ ପୋଲରୁ ସାଉଥ୍ ପୋଲ୍ ଏଇଭଳି ଲାଇନ୍ କ'ଣ କୁହାଯାଏ? ଲଙ୍ଗିଚ୍ୟୁଡ଼, ବା ଏହାକୁ ଆମେ ଅନ୍ୟ କ'ଣ କହିଥାଉ? ଭର୍ଟିକାଲ ଲାଇନ୍ କୁହାଯାଇଥାଏ ବା perpendicular line. At which point on the earth distance between two meridian is minimum? ପୃଥିବୀର କେଉଁ ଜାଗାରେ କ'ଣ ଅଛି, ଡିଷ୍ଟାନ୍ସ ବିଟୱିନ୍ ଦୁଇଟି ମେରିଡ଼ିଆନ୍ ମଧ୍ୟରେ କମ୍ ଅଛି କୁହାଯାଇଛି। କେଉଁ ଜାଗାରେ କମ୍ ଅଛି? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆପଣ କେଉଁ ଜାଗାରେ ଅଧିକ ଅଛି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଏହା ଥିଲା କିଛି କ୍ୱେଶ୍ଚନ୍ ସୋସିଆଲ୍ ସାଇନ୍ସର। ଆଶା କରୁଛି ଆପଣ ବୁଝିପାରିଥିବେ। ସେଥିପାଇଁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ଯେତିକି ଇମ୍ପୋର୍ଟାଣ୍ଟ ଅଟେ, ସେତିକି ଇମ୍ପୋର୍ଟାଣ୍ଟ ଅଟେ ଆପଣ ଥିଓରି କ୍ଲାସ୍ ମଧ୍ୟ କରିବା। ଥିଓରି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଛନ୍ତି, ତାହେଲେ ଆପଣ ନିହାତି ସିଟି ଏଣ୍ଟ୍ରାନ୍ସରେ ସକ୍ସେସ୍ ହେଇଯିବେ ବା ଅନ୍ୟ ଯେକୌଣସି ଏକ୍ଜାମ୍ରେ। ସେଥିପାଇଁ ଆପଣ କ'ଣ କରିବେ? ଥିଓରି କ୍ଲାସ୍ ତ ସଙ୍ଗେ ସଙ୍ଗେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ଡିସ୍କସନ୍ କରାଯାଇଛି, ତାହାକୁ ଦେଖିଛନ୍ତି, ତାହେଲେ ନିହାତି ଆପଣ କ୍ୱାଲିଫାଏ କରିବେ। ସମସ୍ତ ଏଣ୍ଟ୍ରାନ୍ସ ପାଇଁ ଏହା କ୍ୱାଲିଫାଏ କରିବାର ଗୋଟେ ପ୍ରୋସେସ୍ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ କ୍ଲାସ୍କୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,